ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଯୋଗୁଁ ଧସିଲା ସୁନ୍ଦରଗଡ଼ର ସର୍ବପୁରାତନ ରାମଜୀ ମଠ। ଆଜି ସାହାରା ଖୋଜୁଛନ୍ତି ଖୋଦ ରାମଚନ୍ଦ୍ର। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ମହାଦେବପଡ଼ାସ୍ଥିତ ରାମଜୀ ମଠର। ଧସିବାରେ ଲାଗିଛି ରାମଜୀ ମଠ। ରାମଜୀ ମଠ ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ମଠ। ଦୀର୍ଘ 150 ବର୍ଷର ପୁରାତନ ମଠ ରାଜରାଜୁଡ଼ା ଅମଳରୁ ସୁନ୍ଦରଗଡ଼ ସହରରେ ରହିଛି। ପୂଜାକର୍ମ ସହିତ ବିଭିନ୍ନ ସମୟରେ ଅନ୍ୟ ମନ୍ଦିରମାନଙ୍କର କାମରେ ସେବା ଯୋଗାଇଥାଏ ଏହି ରାମଜୀ ମଠ। ପୂର୍ବରୁ ଏହି ମଠରେ ରାଜ୍ୟ ତଥା ରାଜ୍ୟ ବାହାରରୁ ମହନ୍ତ ଓ ମୁନି ଋଷିମାନେ ଆସି ଆଶ୍ରୟ ନେଉଥିଲେ। ଲୋକଙ୍କ ଆସ୍ଥା ଯୋଡ଼ି ରହିଛି ଏହି ସର୍ବପୁରାତନ ମଠ ସହ। କାହିଁ କେଉଁ କାଳରୁ ଏହି ମଠରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ହେଲେ ଏବେ ନିଜେ ଆଶ୍ରୟ ଖୋଜୁଛନ୍ତି ଶ୍ରୀରାମ। ମଠ ତିଆରି ହେବା ପରେ ସୁନ୍ଦରଗଡ଼ ରାଜା ଏହାର ରକ୍ଷଣାବେକ୍ଷଣ କରୁଥିଲେ। ପରେ ପର୍ଯ୍ୟାୟକ୍ରମେ ଟ୍ରଷ୍ଟ ବୋର୍ଡ ଏବଂ ଦେବୋତ୍ତର ବିଭାଗ ଏହାର ଦେଖାଚାହାଁ କରୁଥିଲା। ହେଲେ 20 ବର୍ଷ ହେବ ପ୍ରତ୍ନତତ୍ତ୍ୱ ବିଭାଗ ଏହି ମନ୍ଦିରକୁ ନିଜ ଅଧୀନକୁ ନେଇଛି। ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ଆଜି ଧସିବା ଅବସ୍ଥାରେ ଏହି ରାମଜୀ ମଠ। ମନ୍ଦିର ଗର୍ଭଗୃହରେ ଅନେକ ସ୍ଲାବ ଗଳି ପଡ଼ିଛି, ଆଉ 10ରୁ ଅଧିକ ସ୍ଲାବ ଝୁଲନ୍ତା ଅବସ୍ଥାରେ ରହିଛି। ଦୀର୍ଘ ବର୍ଷ ହେବ ପ୍ରତ୍ନତତ୍ତ୍ୱ ବିଭାଗ ଏହି ମନ୍ଦିରକୁ ନିଜ ହାତକୁ ନେବା ଦିନଠାରୁ କୌଣସି କାର୍ଯ୍ୟ କରିନାହିଁ। ତେଣୁ ବହୁ ପୁରାତନ ମନ୍ଦିରର ଛାତରେ ଲାଗିଥିବା କାଠ ସବୁ ପୁରୁଣା ହୋଇଯାଇ ବର୍ତ୍ତମାନ ଖସିବା ଆରମ୍ଭ କରିଛି ବୋଲି ଅଭିଯୋଗ ହୋଇଛି। ସେପଟେ ସୁନ୍ଦରଗଡ଼ରେ ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟାଳୟ ନଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛି ଜିଲ୍ଲା ପ୍ରଶାସନ।
ଆମର ଗୋଟେ 13 ଫାଇନାନ୍ସରେ ଆମେ ଯାହା ଶୁଣିଛୁ 20 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା। ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କର କ୍ୟୁରେଟର ସମସ୍ତେ ଆସିକିରି ଦେଖିକିରି ଯାଇଛନ୍ତି, ନାପିକିରି ନେଇକିରି ଯାଇଛନ୍ତି। ଆଉ କାମ ଆଜ୍ଞା ବହୁତ ଶୀଘ୍ର ହେବ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଲା ନାହିଁ। ଆପଣ ଦେଖୁଛନ୍ତି ନିଜେ ମନ୍ଦିର କେମିତି କୋଲାପ୍ସ କରିଛି। ଏଇଟା ଗୋଟେ ବିମ୍ ପଡ଼ିଛି। ମୁଁ କହୁଛି ଏ ଭିତରେ ଯଦି ନହେବ ଆହୁରି 10-12ଟା ବିମ୍ ପଡ଼ିଯିବ। ଆପଣ ଗ୍ୟାରେଣ୍ଟି, ଏଥିରେ ପଡ଼ିବାର ପୁରା 100% ଗ୍ୟାରେଣ୍ଟି ଅଛି, ପଡ଼ିଯିବ। ସେ ମନ୍ଦିର କୋଲାପ୍ସ କରିଯିବ ପୁରା। ମନ୍ଦିର ପୁରା ଅସୁରକ୍ଷିତ, ବିଲକୁଲ ସୁରକ୍ଷିତ ନୁହେଁ। ମନ୍ଦିର ପୁରା ଟୋଟାଲି 100% ଅସୁରକ୍ଷିତ। କେହି ବି ତାକୁ ରକ୍ଷା କରିପାରିବେନି। ଯଦି ତାକୁ ପୁରା ରିମଡେଲିଂ ନ କରାଯାଏ, କେହି ରକ୍ଷା କରିପାରିବେନି।